ଲୋକେ ଏଇଆ କହିବେ ତ, ବଢ଼ିଲା ଝିଅଟା ଘର ଘର ବୁଲି ପରିବା ବିକ୍ରି କରୁଛି। ଏମିତି ବି କିଛି ଲୋକ ଅଛନ୍ତି, ସାମ୍ନାରେ ନ କହି ପଛରେ ଟୁପୁର ଟାପର ହେବେ ଆଉ କହିବେ ଅମୁକ ଝିଅ ବାର ଦୁଆରେ ବୁଲି ପରିବା ବିକ୍ରି କରୁଛି। କିନ୍ତୁ ଲୋକେ ଏଇଆ ବି କହିବେ, ଦୁନିଆରେ ସବୁ ବାପାଙ୍କୁ ଏମିତି ଝିଅ ମିଳନ୍ତୁ। ଜଣେ ପୁରୁଷ ଯଦି ଦୁଆର ଦୁଆର ବୁଲି ପରିବା ବିକି ନିଜ ପରିବାରର ଗୁଜୁରାଣ ମେଣ୍ଟାଇ ପାରୁଛି, ତେବେ ଝିଅଟେ କାହିଁକି ପରିବା ବିକି ନିଜର ପରିବାର ପ୍ରତିପୋଷଣ କରିପାରିବନି? ଭିନ୍ନ ଭିନ୍ନ ଲୋକେ ଭିନ୍ନ ଭିନ୍ନ କଥା କହିବେ। ଲୋକଙ୍କ କଥା ଶୁଣିଲେ ଗଜପତି ଜିଲ୍ଲା ଗୋବିନ୍ଦପୁର ଗାଁର ଅଞ୍ଜନା ଦୋରାଙ୍କ ପରିବାର ହୁଏତ ଭୋକ ଉପାସରେ ଶୋଇବେ। ପରିବାର ଲୋକେ ଭୋକ ଉପାସରେ ଶୋଇବେ ଆଉ ଘରର ବଡ଼ ଝିଅଟି ସେସବୁ ଦେଖି କେମିତି ସହିବ? ରାତି ପାହିଲେ ପରିବା ଧରି ବାହାରି ପଡ଼ନ୍ତି ଅଞ୍ଜନା। ଆଖିରେ ଆଖିଏ ସ୍ୱପ୍ନ, ଦୁଇ ଭଉଣୀଙ୍କୁ ପାଠ ପଢ଼ାଇ ମଣିଷ କରିବେ ଆଉ ବୁଢ଼ା ବାପା ମାଙ୍କ ସେବା ଯତ୍ନ କରିବେ। ମନରେ ଟିକେ ବି ସଙ୍କୋଚ ନାହିଁ। କାହିଁକି ବା ସଙ୍କୋଚ କରିବେ? ସେ କିଛି ଭୁଲ କରୁନାହାନ୍ତି। ପେଟ ପୋଷିବା ପାଇଁ ଅଞ୍ଜନା ପରିବା ବିକ୍ରି କରୁଛନ୍ତି। ବାପା ମା କୁହନ୍ତି ସେ ଆମ ଘରର ଝିଅ ନୁହେଁ, ପୁଅ।
ତ ଏମିତି ଆଗରୁ ଏବେ ବାଲି ସିମେଣ୍ଟ କାମ କରୁଥିଲି। ତା ଭିତରେ ଗୋଟେ ଭାବିଲି ଗୋଟେ ପରିବା ବେପାର କରିବା, କ'ଣ ଘର ମେଣ୍ଟେନାନ୍ସ କରିବାକୁ ହେଲେ ତ କାମ କଲେ ତ ସବୁଦିନ ଘର ମେଣ୍ଟେନାନ୍ସ ହେଇପାରିବନି ନା। କାମ କଲେ ଦିନକୁ 250, 300 ଏତିକି ମିଳେ। ଆଉ କ'ଣ କରିବି? ତ ସେ କାମଟା ବି ପରଦିନ ନିଜ ସ୍ୱାଧୀନରେ କିଛି କରିବାକୁ ଚେଷ୍ଟା କଲି। ତ ଲୋନ୍ରେ ଗାଡ଼ି ଗୋଟେ ଆଣିଲି, ପରିବା ବ୍ୟବସାୟ କଲି। ତ ଭଉଣୀ ଦୁଇଟା ପାଠ ପଢ଼ୁଛନ୍ତି, ଜଣେ କଲେଜ ପଢ଼ୁଛି ଆଉ ଜଣେ ଏବେ ମେଟ୍ରିକ୍ ଗଲା। ଆଉ ବାପାଙ୍କ କାନକୁ ତ ଟିକେ ଶୁଭା ଯାଉନି। ଘର ପରିସ୍ଥିତି ଏମିତି, ସରକାରଙ୍କର କୌଣସି ସାହାଯ୍ୟ ନାହିଁ, ଇନ୍ଦିରାବାସ ଏମିତି କିଛି କୌଣସି ସାହାଯ୍ୟ ନାହିଁ। କିନ୍ତୁ ସରକାର ଯଦି ଟିକେ ଦୃଷ୍ଟି ପକାନ୍ତେ ଆମ ଭଳିଆ ଗରିବ ଲୋକଙ୍କୁ, ତାହେଲେ ବହୁତ ଭଲ ହୁଅନ୍ତା।
ଝିଅ ତିନିଟା, ପୁଅ ଗୋଟେ ଆଜ୍ଞା। ପୁଅ ତାର ସେ ତା ବାହାଘର ହେଇଗଲା, ସିଏ ଛାଡ଼ିକି ପଳେଇଲା, ଆଉ ଘରକୁ ଆଉନି। ତାର ଗୋଟେ ସ୍ତ୍ରୀ ନେଇଥିଲା, ସେଇଟା ମରିଲା। ଆଣିଲି, ହାଣ୍ଡି ସୁଧ ସବୁ କଲି ଆଜ୍ଞା, ଆଉ ଥରେ ପଳେଇଲା ଫେରେ। ଆଉ ଏଇ ଝିଅ ତିନିଟା ଧରି ରହିଛି। ଆଉ ଝିଅ ବୋଲୁଛି ମୁଁ ବାହା ହେବିନି, ମୋ ଭଉଣୀ ଦୁଇଟା ମଣିଷ କରିବି ବୋଲୁଛି, ତାଙ୍କୁ ପଢ଼ାପଢ଼ି କରୁଛି, ବାପା ମାଆକୁ ସମ୍ଭାଳିବି, ମୁଁ ହିଁ ପୁଅ ମୁଁ ହିଁ ଝିଅ ବୋଲୁଛି ଆଜ୍ଞା। ବାପାର ହେଲେ କାନ ଶୁଭୁନି ଆମକୁ, କି ତାକୁ କି ସରକାର ସହାୟତା ମିଳୁନି, କି ଘର ମିଳୁନି, କିଛି ନାହିଁ ଆଜ୍ଞା। ଆମେ ସେମିତି ଗରିବ, ଜମି ନାହିଁ, ବାଡ଼ ନାହିଁ, କିଛି ନାହିଁ ଆଜ୍ଞା।
ଅଞ୍ଜନାଙ୍କ ବାପାଙ୍କ କାନକୁ ଠିକ୍ସେ ଶୁଭେନି। କହିବାକୁ ଗଲେ ସେ ଏକ ପ୍ରକାର ଭିନ୍ନକ୍ଷମ। ସେଥିରେ ପୁଣି ମୁଣ୍ଡ ଗୁଞ୍ଜିବା ଲାଗି ଘର ଖଣ୍ଡେ ବି ନାହିଁ। ଏଭଳି ସ୍ଥିତିରେ ପେଟକୁ ଦାନା ଯୋଗାଡ଼ କରୁଛନ୍ତି ଅଞ୍ଜନା। ଅଞ୍ଜନାଙ୍କୁ ସରକାରୀ ଯୋଜନାରେ ଲୋନ୍ ଟିକେ ଯୋଗାଇ ଦେଲେ ଆଗକୁ ଭଲ ବ୍ୟବସାୟ କରି ପରିବାର ପୋଷଣ କରିପାରିବେ। ଏନେଇ ଜୀବିକା ମିଶନର ପ୍ରୋଜେକ୍ଟ ମ୍ୟାନେଜର କହିଛନ୍ତି, ତୁରନ୍ତ ଆମେ ଅଞ୍ଜନାଙ୍କୁ ସ୍ୱୟଂ ସହାୟକ ମହିଳା ଗୋଷ୍ଠୀରେ ସାମିଲ କରି ଜୀବିକା ମିଶନ ତରଫରୁ ରୋଜଗାର ପାଇଁ ଋଣ ସମେତ ଯାହା ଆବଶ୍ୟକ ସେଇ ସବୁ ସୁବିଧା ଯୋଗାଇଦେବୁ।
ସେ ଗୋଟେ ନାରୀ ହେଇକି ବି ଗୋଟେ ସ୍ୱାବଲମ୍ବୀ ହେଇପାରିଛି, ତାର ଆଶା ବି ଅଛି କରିବାକୁ। ତେଣୁ ସେ ଗୋଟେ ପରିବା ବିଜନେସ୍ କରୁଛି ବୋଲି ଆମେ ଜାଣିବାକୁ ପାଇଲୁ। ତେଣୁ ଆମ ସ୍କିମ୍ ମାଧ୍ୟମରେ ଯେଉଁ ଯେଉଁ ବେନିଫିଟ୍ ଅଛି, ଆମେ ତାଙ୍କୁ ସହାୟତା ଦେବୁ ଏବଂ ସେ କେମିତି ଆଗକୁ ପୁଣି ବଢ଼ି ଆସିବ ଏବଂ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିବ, ଅନ୍ୟ ନାରୀମାନେ ବି ଯେମିତି ତାଙ୍କୁ ଦେଖିକି ସେମିତି ଆଗକୁ ଆସିବେ, ସେଥିପାଇଁ ଆମେ ତାଙ୍କୁ ଆମ ଡିପାର୍ଟମେଣ୍ଟ ତରଫରୁ ଆମେ ତାକୁ ସହାୟତା ଆମେ ଯୋଗାଇ ଦେବୁ।
ମାନେ ସିଏ ତ ତାର ଘର ପରିସ୍ଥିତି ବହୁତ କଷ୍ଟକର କଥା। ସେ ପରିବା ବେପାର କରି ସେ ଚଳାଉଛି, ଭଲ ଫ୍ରେଶ୍ ପରିବା ଆମକୁ ଯୋଗାଉଛି। ଆଉ ସେ ପଇସା ପତ୍ର ଅଭାବରୁ ଅଷ୍ଟମ କ୍ଲାସ୍ ପାଠ ପଢ଼ି ସେ ଛାଡ଼ିଦେଲା। ଆଉ ଆମେ ଯାହା ଦେଖିଲୁ, ଗାଡ଼ି ଘୋଡ଼ାରେ ସେ ଯେଉଁ ବିକୁଛି, ବୁଲୁଛି, ଏଇଟା ଗୋଟେ ଉଦାହରଣ ସ୍ୱରୂପ ଆଉ ମହିଳାମାନଙ୍କ ପାଇଁ ବୋଲି।
କଥାରେ କୁହନ୍ତି ଝିଅ ଜନମ ପର ଘରକୁ, କିନ୍ତୁ ଅଞ୍ଜନାଙ୍କ ସଂଘର୍ଷର କାହାଣୀ ଶୁଣିବା ପରେ ଆପଣ କ'ଣ ଭାବୁଛନ୍ତି? ମୋହନାରୁ ମିହିର ଜ୍ୟୋତିଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।